ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ସବୁ ପ୍ରୁଫ୍ ମିଳିଯାଇଥିବ ଇନ୍ସପେକ୍ଟର ରୁଦ୍ରକୁ, ଆଉ ଇନ୍ସପେକ୍ଟର ରୁଦ୍ର ତା ଷ୍ଟାଫ୍ମାନଙ୍କୁ ଧରିକି ଆସିଥିବ ଜ୍ୟୋତିଙ୍କୁ କେମିତି ଆରେଷ୍ଟ କରିବ। ଆଉ ଇନ୍ସପେକ୍ଟର ରୁଦ୍ର ତା ଷ୍ଟାଫ୍କୁ କହିବ ଯେ ଏଇ ଶୁଣ, ଆରେଷ୍ଟ କର, ଗିରଫ କର ଜ୍ୟୋତିକୁ। ତାପରେ ତା ଷ୍ଟାଫ୍ ମାନେ ଆସି ହ୍ୟାଣ୍ଡକପ୍ ପକାଇବେ ଜ୍ୟୋତିଙ୍କ ହାତରେ। ତାପରେ ଠିକ୍ ସେତିକି ବେଳେ ଜେଜେମା କହି ଉଠିବେ ଯେ ଏ ରୁହ, ଜ୍ୟୋତି ହେଉଛି ଏ ଘରର ବୋହୂ, ସେଥିପାଇଁ ଜ୍ୟୋତି ଥାନାକୁ ଯିବନି, କାରଣ ସିଏ ହେଉଛି ଏ ଘରର ବୋହୂ। ତାପରେ ଜେଜେମାଙ୍କ କଥା ଶୁଣି ରୁଦ୍ର କହିବେ, ଠିକ୍ ଅଛି ଜେଜେମା, ଆପଣ ଯାହା ଚାହୁଁଛନ୍ତି ତାହା ହିଁ ହେବ। ତାପରେ ରୁଦ୍ର କହିବେ ଯେ ଠିକ୍ ଅଛି, ତାହେଲେ ଜ୍ୟୋତି ଯଦି ଥାନାକୁ ଯିବେନି ତାହେଲେ ଥାନା ଏଇଠିକି ଆସିବ। ହେଲେ ଇନ୍ସପେକ୍ଟର ରୁଦ୍ରଙ୍କର ଏସବୁ କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଇକରି ରୁଦ୍ରଙ୍କୁ ଚାହିଁକି ରହୁଥିବେ ଯେ ରୁଦ୍ର ଏମିତି କ'ଣ କହୁଛନ୍ତି, ଥାନା ଏଇଠିକି ଆସିବ। ହେଲେ କି କିଛି ବି କହୁନଥିବ, ସମସ୍ତେ ମନେ ମନେ ଭାବୁଥିବ। ହେଲେ ଏସବୁ କଥା ଶୁଣି ଜ୍ୟୋତି କହିବେ ଯେ ମାନେ? ତାପରେ ଇନ୍ସପେକ୍ଟର ରୁଦ୍ର କହିବେ ଯେ ଗୃହବନ୍ଦୀ। ତାପରେ କିଛି ସମୟ ପରେ ଦେଖିଲା ବେଳକୁ ଜ୍ୟୋତି ହଠାତ୍ ଘର ଭିତରେ ଥିବ, ମାତ୍ର ଘର ଭିତରେ ଦେଖିବାକୁ ପାଇବେ, ମାତ୍ର ଜ୍ୟୋତି ଗୋଟେ ବନ୍ଦୀ ଭିତରେ ଥିବେ। ତେବେ ଫ୍ରେଣ୍ଡସ୍, ଏ ଆପଣମାନଙ୍କୁ କ'ଣ ଲାଗୁଛି? ଏସବୁ ଜ୍ୟୋତିଙ୍କର ସ୍ୱପ୍ନ ଥିଲା ନା ଏସବୁ ସତ ଥିଲା? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଜ୍ୟୋତିମା ସବୁ ସତର ରହସ୍ୟ ଖୋଲିବେ କି ଫ୍ରେଣ୍ଡସ୍? ରହସ୍ୟ ଖୋଲି ଜୀବନଙ୍କ ମୃତ୍ୟୁର ରହସ୍ୟ ଖୋଲିବେ କି ଫ୍ରେଣ୍ଡସ୍? ଆଉ ଜ୍ୟୋତିକୁ ବଞ୍ଚେଇବେ କି ଫ୍ରେଣ୍ଡସ୍ ଜେଜେମା? ଆପଣମାନଙ୍କୁ କ'ଣ ଲାଗୁଛି? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।